ନିର୍ବାଚନ କମିଶନର ଯଦି ଆଗୁଆ ନିର୍ବାଚନ କରିବା ପାଇଁ ଡିକ୍ଲେୟାର କରନ୍ତି, ତାହେଲେ ଆମେ କଂଗ୍ରେସ ଦଳ ସଦାସର୍ବଦା ପ୍ରସ୍ତୁତ ହେଇକରି ଅଛୁ ଏବଂ ନିର୍ବାଚନ ଜୋରସୋରରେ ଫେସ୍ କରିବା ପାଇଁ ଆମର କର୍ମୀମାନଠୁ ଆରମ୍ଭ କରି, ନେତୃସ୍ଥାନୀୟ ବ୍ୟକ୍ତିଠୁ ଆରମ୍ଭ କରି, କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ ସମସ୍ତେ ଆମେ ଏକଜୁଟ ଭାବରେ ବସିଛୁ। ଇଲେକ୍ସନ ଯେବେ ସେମାନେ କରିବେ, ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ଲଢ଼ିବା ପାଇଁ। ଯଦି ଆଗରେ ନିର୍ବାଚନ କରିବେ, ପ୍ରସ୍ତୁତ। ଯଦି ଠିକ୍ ସମୟରେ ବି ନିର୍ବାଚନ କରିବେ, ସେଥିପାଇଁ ବି କଂଗ୍ରେସ ଦଳ ପ୍ରସ୍ତୁତ ହେଇକି ରହିଛି। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବୁଥରେ ଆମର କାର୍ଯ୍ୟକ୍ରମ ଯାକ ଚାଲିଛି। ବ୍ଲକ ଲେଭେଲରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ, ଏନ୍ଏସି ମ୍ୟୁନିସିପାଲିଟି ଏରିଆ ପର୍ଯ୍ୟନ୍ତ ଆମର କର୍ମୀମାନେ ସଜାଗ ହେଇକି ଅଛନ୍ତି ଏବଂ ଆମର ସଂଗଠନକୁ ମଜବୁତ କରିବା ପାଇଁ ଆମର ଯେଉଁ ଅଛନ୍ତି ଷ୍ଟେଟ୍ ଅଫିସ ବେରର୍ସ, ଜିଲ୍ଲା ସଭାପତି, ବ୍ଲକ ପ୍ରେସିଡେଣ୍ଟ ମାନେ ସମସ୍ତେ ଯାଇକରି ଆମର କାର୍ଯ୍ୟକ୍ରମ ଯାକ ସମସ୍ତଙ୍କୁ ଗାଁ ଗାଁରେ କେମିତି ପହଞ୍ଚିବେ, ସେଥିପାଇଁ ଆମେ ସବୁ ରେଡି ହେଇକରି ଅଛୁ ଏବଂ ପହଞ୍ଚିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବର୍ତ୍ତମାନ ଆଜି ଶୁଣିବାକୁ ମୁଁ ପାଉଛି ଯେ କେନ୍ଦ୍ର ସରକାର ଯେଉଁମାନେ ଉଜ୍ଜଳା ଯୋଜନା ନେଇଛନ୍ତି, ସେଥିରେ 200 ଟଙ୍କା ଲେଖାଏଁ ଏବେ ଛାଡ଼ କରିଛନ୍ତି। ଆମର ତ କେନ୍ଦ୍ର ରାଜସ୍ଥାନରେ ଯେଉଁ କଂଗ୍ରେସ ସରକାର ଅଛି, ସେ 500 ଟଙ୍କା ପୁରା ଛାଡ଼ କରିସାରିଲେଣି ସେଠୁ। ତ ସେଥିପାଇଁ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ବିଜେପି କରୁଛି 200 ଟଙ୍କା ଛାଡ଼, ଏଇଟା ଗ୍ରହଣଯୋଗ୍ୟ ନୁହେଁ। ଲୋକେ କେବେ ବି ବିଶ୍ୱାସ କରିବେନି। ଯେ ବିଜେପି କହିଥିଲା ଯେଉଁଟା 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ବୁଲେଟ ଟ୍ରେନ୍ ଚଲାଇବା କଥା, ସ୍ମାର୍ଟ ସିଟି ତିଆରି କରିବା କଥା, କୁଆଡ଼େ ଗଲା ସେସବୁ? ମୁଁ ଭଲ ଭାବେ ଜାଣିସାରିଛି ଯେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଆମେ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକରି ଅଛୁ। ଆମ ସମସ୍ତ କର୍ମୀ 147ଟା ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ରେଡି ହେଇକରି ଅଛୁ।